ଭଲ ନା, ଭଲ ଭଲ ସୁନ୍ଦର। ତୁ ଯାଉନୁ ଭିତରକୁ।
Hi friends, welcome back to my channel Gita Lifestyle. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ କହିଥିଲି କି ଆମେମାନେ କ'ଣ ସବୁ ଯାତ୍ରାରୁ ଆଣିଲୁ ଆପଣମାନଙ୍କୁ ଦେଖେଇବି ବୋଲି, ଆଉ ହେଉଛି ସେଠି ଦେଖେଇ ପାରିନଥିଲି। ତ ସେସବୁ କ'ଣ ସବୁ ଆଣିଲୁ ଆଉ କେତେ ଶସ୍ତାରେ ସବୁ ଥିଲା, ତ ଚାଲନ୍ତୁ ଦେଖିବା। ବେଶୀ କିଛି ତ ଆଣିନୁ, ଯେତିକି ଆଣିଛୁ। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ ଆଣିଛୁ। ତ ଫ୍ରେଣ୍ଡସ୍, ଦେଖ, ନାନୀମାନେ ସବୁ ଖୋଲାଖୋଲି କରିକି ଦେଖିଲାଣି କ'ଣ କ'ଣ ସବୁ ଆଣିଛି ବୋଲି। ମାନେ ଚୁଡ଼ି ଦୋକାନ, ଚୁଡ଼ି ଦୋକାନ କରିଦେଇଛି ସେ ଆଣିକି ପୁରା। ଘର ନୁହେଁ ତ ଚୁଡ଼ି ଦୋକାନ। କେଉଁଟା ତିନି ହଳ?
ଏଇ ସଞ୍ଜୟ ସେତିକି ନା ବହୁତ ବଦମାସ କାମ କରୁଛି, ସବୁ ଆଣିକି ପୁରେଇ ଦେଲେ।
ତମ ଘଣ୍ଟି ବଜାଅନି ତ, ତପନ ଗାଲ ଦବ। ସେ ସବୁ ମୋ ଜିନିଷ, ମୁଁ ଯିମି। ସେସବୁ ମୋ ଜିନିଷ, ମାନେ ମୁଁ ଦେଖେଇମି ମୋ ସାଙ୍ଗମାନଙ୍କୁ, ତମେ ଦେଖେଇବନି କେହି ବି।
ଏଇ ପାନିଆ ଚୁଟି ପାଇଁ ଆସିଛି, ତାର ଚୁଟି ଟିକେ ଅଧିକା ଅଛି, ସେଥିପାଇଁ ସେ ଭଲସେ କୁଣ୍ଡେଇବ। ଏଇ ଗାଡ଼ି ତ ସଞ୍ଜୟଙ୍କ ପାଇଁ ଅଛି, କାହିଁକିନା ଚାରିଆଡ଼େ ବୁଲି ସେ କପଡ଼ା ସେଲ୍ କରୁଛନ୍ତି, କରୁଛନ୍ତି। ଏଇଟା ସେ ଯିବା ଆସିବା କରିବ। ତାକୁ ପାଗ ଦିଅ ତ ଗାଡ଼ି ସେ।
କାହାର ସିଏ? ସେଇଟା ହେଉଛି ମୋ ଶଙ୍ଖ।
ଏଇଟା ଫୁଙ୍କି ପାରିବ ନା ଆଣିଛୁ କିନ୍ତୁ ସରୁଆଟେ ବାଛି।
ହୁଁ?
ଯେତେବେଳେ ଯିଏ ସବୁ ସରୁ ଜିନିଷ।
ସରୁ ଜିନିଷ, ହଁ। ମୁଁ ଯେତେବେଳେ ସେ
ସେ ବାଛିଲା, ମୁଁ ଗୋଟେ
ମୁଁ
ଗୋଟେ ମୁଁ ଦେଖିଥିଲି ମୋଟା
ଆଉ ମୁଁ ହେଉଛି ନା ସେ ଘଣ୍ଟିଟା ବି ମୁଁ ବି ସରୁଆଳିଆ କେବେ ବି ଦେଖିବି, ଲମ୍ବାଳିଆ ମୋଟାଳିଆ କରିକି। ସେ ଦେଖିକି କହିଲେ ଲମ୍ବାଳିଆ ନା। ଏଇ ବିଲୁ ଆମର ଫୁଙ୍କିଲେ।
ସିଏ ଫୁଙ୍କି ଫୁଙ୍କିଗଲା, ଫୁଙ୍କି ପାଇଲାନି।
ନା, ବୁଢ଼ୀ ମା ଗାଳି ଦେବ ନା। ସେଇଟା କ'ଣ? ଓ, ତରଭୁଜ, ମାନେ ତରଭୁଜ।
କାଇଁ କରୁଛୁ?
କେତେ କେଜି ମୁଁ କହିଥିଲି?
3 କେଜି, 2000 ତ ଦିଟା ଧରି ଟେକି।
ନା, ବେଶୀ।
3 କେଜି 300 ଅଛି। ମୁଁ ତାକୁ ୱେଟ୍ କରୁଛି ହାତ ଧରି 3 କେଜି 300। ଦି ଜଣ ଦଣ୍ଡି କିଲୋ।
ଆଉ ସେଟା ଦିଟା ତରଭୁଜ, ସେଟା 3 କେଜି, ଗୋଟେ 2 କେଜି 800, ଗୋଟେ 3 କେଜି 300।
କିଏ ଖାଇବ? ବିଲୁ ଖାଇ ମୋଟା ହବ। ସବୁଠାରୁ ଗୋଟେ ବଡ଼ ଜିନିଷ ଆସିଛି, କ'ଣ କହିଲ?
କ'ଣ ସେଟା? ଓ।
ଆମ ଦୋକାନ।
ଏଇଟା କ'ଣ କରି ଏଇଟା ଆଣିଛ?
ପଇସା ରହିବ ଆମର, ପଇସା ପର୍ସ ଜାଗା ଧରୁନି, ଆକାଉଣ୍ଟରେ ବି ଜାଗା ଧରୁନି ରହିବା ପାଇଁ, ସେଥିପାଇଁ ଏଇଟାର ପଇସା ସବୁ ଭାଙ୍ଗ ହେଇକି ରହିବ।
ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଆଉ ଟିକେ ଶସ୍ତା କିନ୍ତୁ ପାଟଣା ମଙ୍ଗଳା ସବୁ ଶସ୍ତା ନା, ଆଉ ସବୁ ଜିନିଷ ମିଳିବ। ହଁ।
ବେଶୀ ରେଟ୍।
ନେଇଛି, ବେଶୀ ରେଟ୍ ନେଲା। ଶସ୍ତା ମାନେ ବେଶୀ ରେଟ୍।
ଶସ୍ତା ନାହିଁ, ଆଜି ଏଇଟା ବେଶୀ ରେଟ୍ ନେଇଛି, ବାକି ସବୁ
ଆଉ ସବୁ ସବୁ ଅଛି, ଏଇଟା ସାରା
100 ଟଙ୍କା ଆସୁଛି।
ଘଣ୍ଟିଟା କିନ୍ତୁ ମୋତେ ସବୁଠାରୁ, ମୋତେ ଘଣ୍ଟି ଆଉ ଶଙ୍ଖ ମିଳିଗଲା, ସେଥିପାଇଁ ଭଲ ଲାଗେ। ଇଏ ସବୁ ନା 5 ଟଙ୍କିଆ ମାଲ, ମାନେ 5 ଟଙ୍କା ଦୋକାନରୁ ମାନେ ଉଠେଇ ଆଣିଛୁ।
ଗୀତା ସେଇଠି।
5 ଟଙ୍କା। ଦେଖ, ଏ କ୍ଲିପ୍ଟା କେତେ ସୁନ୍ଦର ହେଇଛି ଦେଖ, 5 ଟଙ୍କା, ମାତ୍ର 5 ଟଙ୍କା। ଆଉ ହେଉଛି ଚାବି ରିଙ୍ଗ ଗୁଡ଼ାକ ଅଛି ନା, ସେ ଚାବି ରିଙ୍ଗ ବି ଦୁଇଟାକୁ 10 ଟଙ୍କା, ଗୋଟେ 5ଟା, ତିନିଟା ଚାବି ରିଙ୍ଗ ଆସିଛି ତିନି ଜଣଙ୍କର, ଗୋଟେ ମୋର, ଗୋଟେ ବିଲୁର ଆଉ ଗୋଟେ ଫୁଲର।
ମୋ ସ୍କୁଟିରେ ଲାଗିବ।
ଗୋଟେ ଫୁଲ ଦେଇଦେବି।
ମୋ ଗରୁଡ଼ା।
ଏଇଟା କାହାର?
ମାମୁଁର।
ଏଇଟା ମାମୁନ ପାଇଁ କ୍ଲିପ୍।
ଏଇଟା ଆମେ 16 ଦିନ ହବନି?
ହଁ, ହବ।
ମାମି ଦେଖୁଛି।
ସେ ସବୁ ମୋର।
ସବୁ ପାଇଛି। ହେଲା କି? କାଲି ହେଲା କି? ଉଠେଇ ଦେବି ପୁରା।
ଚାଇନିଜ।
ସବୁ ତ ପୁଅ ମାରି ଆଣିଛି ସବୁ।
ସବୁ ପୁଅ ପୁଅ ପାଇଁ ଖେଳନା ବେଶୀ ହେଇଯାଉଛି ଚୁଡ଼ି ଦୋକାନରେ। କିନ୍ତୁ ଚୁଡ଼ି କେତେ ନାନୀ, ଚୁଡ଼ି ଦୋକାନରେ କିନ୍ତୁ ଚୁଡ଼ି କେତେ ଗୁଡ଼ାକ ଚୁଡ଼ି ଆସିଛି ଦେଖନ୍ତୁ। ମାନେ ଚୁଡ଼ି ଚୁଡ଼ି ଚୁଡ଼ି, ଖାଲି ଚୁଡ଼ି, ଆହୁରି ବି ଚୁଡ଼ି ତିନିଟା ଆସିଯାଇଛି ତ। ହେସ୍ ତ ମୁଁ ଦେଲି 50 ଟଙ୍କା ନେବା ଗୋଟା।
ଏଇଗୁଡ଼ା 50 ଟଙ୍କା, ଏଇଗୁଡ଼ାକୁ 30 ଟଙ୍କା ଲେଖା।
ଭୁଲ ବଶତଃ ପଳେଇ ଆଇଲା, ତାଙ୍କ ପାଇଁ ପକେଇ ଦେଇଛନ୍ତି ଦୁଇ ତିନିଟା ଉଠେଇକି।
ଗୋଟେ ନାନୀର।
ତିନି ଜଣ ତିନିଟା ଭାଗ କରିଦେବା ଆଉ।
ଠିକ୍ ଅଛି, ତିନିଟା ଠିକ୍ ଅଛି।
ମୁଁ ଆଣିନଥିଲି, କିନ୍ତୁ ମୋ ପାଇଁ ପଳେଇ ଯାଇଛି।
ମୁଁ ଚାର୍ଜ ଭଲ
ତୁ ନହେଲେ ଗୋଟେ ନେଇଯିବୁ, ତୁ ଗୋଟେ ତୁ ନେଇଯିବୁ, ନାନୀକି ଦେଇଦେବୁ, ତୁମ ଶାଶୁକୁ ଦେଇଦେବୁ। ଏଇଟା ନାନୀର।
ଏଇଟା ନୂଆ ବେଗ୍ ସିଷ୍ଟର।
ମୋଟି ସିଷ୍ଟର।
ଏ ସବୁ ସେମ୍ ସାଇଜ୍ ଆଇଛି, ଆଉ କେମିତି ହବ ଏଇଟା ବାଣିଜ୍ୟ?
ଗୋଟେ ସାଇଜ୍ ବଡ଼ ଅଛି।
ଗୋଟେ ଛୋଟ ଅଛି, ମୋ ସାଇଜ୍ ତ ହବନି।
ମୁମ୍ବାଇ ପରେ।
ଜାଣିଛୁ ତୋର ସୂତା ବାନ୍ଧି ପିନ୍ଧିବୁ ବଡ଼।
ନା, କିନ୍ତୁ ଚୁଡ଼ିଟା ଭଲ ଲାଗିଲା, ଭେଲଭେଟ୍ ଚୁଡ଼ି ଭଳି ନା।
ଯାଉଥିଲା ଚୁଡ଼ି ଆଣିଥିଲା।
କେତେ ଚୁଡ଼ି କିଣିବୁ? ଏତିକିରେ ତ ଏତେ ଟଙ୍କା କରିଦେଲି।
5 ଟଙ୍କିଆ ମାଲ ସବୁ କ'ଣ କ'ଣ ଆଇଛି ଦେଖିଲୁ। ଏ ସବୁ 10 ଟଙ୍କିଆ।
ହୀରାର ଟିକିଲି ଦେଖନ୍ତୁ।
ମୁମ୍ବାଇ ବ୍ରାଣ୍ଡ, ମୁମ୍ବାଇ ବ୍ରାଣ୍ଡ।
ଲଗେଇଲେ ଖାଲି ଚକମକ ହବ ବୁଝିଲୁ? ହଁ।
ତମେ କେତେ ଖୁସି ଅଛ ବିଲୁ?
ଏଇଟା
ବିଲୁର।
ଇଏ ସବୁ ମୋର।
ତୋର କ'ଣ ସବୁ?
ମୋ ମାଙ୍କ ଶାଶୁ ମାଙ୍କର ଦୁଇଟା ହାର ମୋର।
ଚେନ୍ କେତେ ହଜାରିଆ?
ଏଇ 20 20 40 ହଜାର।
ବଡ଼ କ'ଣ ଯିବନି?
ପଶୁନି ଚୁଡ଼ି।
ବିଶ୍ୱାସର କଲର ଛାଡ଼ିଯାଏ କିନ୍ତୁ ଏଗୁଡ଼ା।
ଆଣୁଥିଲୁ କାହିଁ?
ଟାଇଟ୍।
ଏଇଟା ଏଇଟା ଖୁସି ଆଉ କୋଉ ବାଟେ ପିନ୍ଧିବୁ, କୋଉ ବାଟେ ପକାଇବ ଦେଖ ପୁରା ଦେଖ।
ହଁ।
ଦିଟା ଆଣିଛି।
ମାନେ କେତେ ଏଇ କିଣାକିଣିରେ କେତେ ଟଙ୍କା ପଳେଇଲା ଖାଲି ଯାତ୍ରା ଯାତ୍ରା ବୋଲି କେତେ ଟଙ୍କା, 2000 ପାଖାପାଖି ପଳେଇ ଯାଇଛି ଆମର।
ହଁ, ରଖି।
ଖାଲି ଖାଇ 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 ଆମ ସରିଦେଲୁ ସବୁ।
ଦିଅ। ଏମିତି କରିଦିଅ, ଏମିତି।
ହେଲୋ, ତମେ ତାକୁ ଚୁଡ଼ି ପିନ୍ଧେଇ ଦେଲ। କୋଉଟା ଦେବି ନା କ'ଣ ଅଛି?
ଏଇଟା ଭଲ ଲାଗୁଛି ଦେଖିଲ।
ଏଇଟା
କଲର୍ ଛାଡ଼ିଯିବ।
ମୁଁ ସାଇଜ୍ ଏଇଟା କଲର୍ ସାଇଜ୍, ଏଇ ଆଇଟମ୍ ତ ବନାବି ଭଲ ଦେଖାଯିବ।
ଭଲ ଲାଗିବ ନା?
ଗୋଲ୍ଡ।
ଭଲ ଲାଗିବ।
ଏ ଗୋଲ୍ଡ ବନାଏ ଆମ ସେଟା ଏଇଟା ଚାଲୁଛି।
ଭଲ ଲାଗିବ ପିନ୍ଧିଲେ, ପିନ୍ଧୁଛନ୍ତି ଭଲ ଲାଗୁଛି। କିଏ କହିଲେ ପିନ୍ଧୁଥିଲା ଭଲ ଲାଗୁଥିଲା, ସେଇଥିପାଇଁ ଆମେ ଦିଟା କଲର ଛାଡ଼ିବ ଛାଡ଼ିଯିବ ଆଉ।
ଏଥର ଏମିତି ବନେଇବ।
ଏଇଟା ମୋର, ଦିଟା ତମର।
ହେସ୍, ମୋର ସେଇଟା ମୋର ୟେଲୋଟା ମୋର।
ମୋର।
ତମେ ପିନ୍ଧିବ? ଗୋଡ଼ରେ ପିନ୍ଧନ୍ତି ସେଇଟା, ହାତରେ ପିନ୍ଧୁଛ।
ମୁଁ ଏଇଟା ପିନ୍ଧିବି, ମୁଁ ଇଚ୍ଛା।
ପିନ୍ଧ, ଇଚ୍ଛା ନାହିଁ।
ହଁ, ଆଉ କ'ଣ?
ମୁଁ ଯିମି, ମୁଁ ଯିମି, ଦେଖେଇବି। ଗୋଟେ ବଢ଼ିଆ ଜିନିଷ ସେଇଠି ଅଛି। ମୁଁ ଯିମି, ଦେଖେଇମି, ଦେଖେଇମି।
କୋଉଠି କୋଉଠି କୋଉଠି?
ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ତାକୁ ପିନ୍ଧେଇବ ମା।
ଘରକୁ ଯିବା, ଏକୁ ସବୁ ସେପାରେଟ୍ କରିଦେବା।
ଯାହା ହଉ, ଏତେ ଜିନିଷ ସବୁ ଆସିଲା କିଣା ହେଇକି।
ଧରି ବସିଛୁ କାହିଁକି?
ସେ ଖାଇ ତ ରହୁଛି, ସେ ଧରିକି ବସିଛନ୍ତି। ତ ଯାହା ବି ହଉ, ଏତିକି ଜିନିଷ ଆସିଛି ଆମର।
କିଚେନ୍। ହଁ।
ଏଇଟା ମୋର।
କ'ଣ କରିବୁ?
ଗୋଟେ ତୋର, ଗୋଟେ ମୋର, ଏକା ସେମ୍ ସେମ୍ ଚାଲିଛି ଆଉ କ'ଣ।
ସେମ୍ ସେମ୍ କନଫ୍ୟୁଜ୍ ହବ ନା ଯଦି।
ମତେ କାଟୁଛି।
ଜଲ୍ଦି।
ଭଲ ଲାଗୁଛି।
ହୁଁ? ଭଲ ଲାଗୁଛି, ସେଇଥିପାଇଁ ଚଏସ୍ କରି ଦେଇଛି। ଚଏସ୍ କାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଢ଼ୀ ପିନ୍ଧା ଚାଲିଛି। ଶାଳୀକି ଶାଢ଼ୀ ପିନ୍ଧଉଛନ୍ତି ଭିଣେଇ। ଶାଳୀକି ଆସୁନି ଶାଢ଼ୀ ପିନ୍ଧା, ତ ଭିଣେଇ ପିନ୍ଧେଇ ଦେଉଛନ୍ତି ଶାଢ଼ୀ। ତମକୁ ଆସିବ ଶାଢ଼ୀ ପିନ୍ଧା?
I will try.
ତୁ ବାଡ଼ି ଆମେ ଯାଇଥିଲୁ କାହିଁକି କହୁଛୁ ଭାଇ?
ହଁ, ପୁରା ପୁରା ତ ଆଗେ ପଛ ଆଡ଼ିକି ନିଅନ୍ତି। ତ ତୋତେ ଶିଖଉଥିଲେ ତ ଭିଣେଇ, ସେ ଜାଣିନାହାନ୍ତି।
ଆଗେ ପଞ୍ଚ ବାର ହେଇଛି, ତାକୁ ପଞ୍ଚ ପକାଅ।
ହଁ, ପଛଆଡ଼େ ବୁଲା। ହେଇଛି ଶାଢ଼ୀ ପିନ୍ଧା। ହେ ଭଗବାନ, ତାକେ ଉପରୁ। ହେ ଭଗବାନ! କେତେ ଲମ୍ବା କାନି ସେ ରଖିଛି, କୋଉ ପଟରୁ ପକେଇବି?
ଏବେ ଖୁସି ହବ। ଏବେ ଖୁସି ହବ।
ମା।
ଠିକ ନା, ଗୋଟେ ପୁରା ଦେଖାଯାଉଛି ନା?
ଭଲ।
ଖାଲି ପିନ୍ଧୁଛନ୍ତି ଲୁଗା।
କେମିତି ଲାଗୁଛି ଏବେ? ଭଲ ଲାଗୁଛି। ଭଲ ତ ପିନ୍ଧଉଛ ଲୋ, ଲୋ ବାବା ଲୋ।
ଏଇ ଯୋଉ କଣ କହନି?
ଏଇ ଯୋଉ ଷ୍ଟାଚୁକୁ ପିନ୍ଧାନ୍ତିନି ନା ମା, ଠିକ। ହଁ, ଭଲ ସୁନ୍ଦର କୁଞ୍ଚ କରିଦେଲା। କାଇଁ ମୁଁ ତ କହିନା ପିନ୍ଧେଇ ପାରୁନି। ହେ।
ଏଇଠି ବୁଦ୍ଧି ବାହାରୁଛି।
ପେଟ ବଡ଼।
ପେଟ ବଡ଼।
ଜାଣିଛି। କୁଞ୍ଚି ବାହାର କରିଦେଲା। ଗୋଟେ ଜାଗା ରଖିବୁ କୁଞ୍ଚ। ମୁଁ କରିଦିଏ।
ହେ ଭଗବାନ, ଖୋଲା ଆହୁରି ଥରେ। ମାନେ ଏଠି ସବୁ ଶାଢ଼ୀ ପଡ଼ିଛି, ତାର ଚଏସ୍ କରୁଛି, ମାନେ ଫୋଲ୍ଡ କରି ରଖୁଛି ସବୁ। ତ ସେ ଚଏସ୍ କରୁଛି, ଗୋଟେ ଗୋଟେ ଶାଢ଼ୀ ପିନ୍ଧୁଛି, କୋଉଟା ତାକୁ ଭଲ ଲାଗିବ ସେ ସେଇଟା ରଖିବ।
କୁଞ୍ଚିଟା ଟ୍ରାଏ କରୁଛି।
ମୁଁ ଯିମି, ପିନ୍ଧେଇ ଦେମି, ଯାଉଛି ରୁହ। ଉଠ।
ଏତେ ବଡ଼।
ସୁନ୍ଦର ଲାଗିବ ଖେଳି ଖେଳି। ୱାଓ, ଉଠ ଟିକେ ତମେ।
হ্যাঁ, মোটেই ভালো
ଟିକେ ଉଠ। ଛାଡ଼େ, ଉଠ ଟିକେ।
হ্যাঁ, ଭଲ ନା, তোমাদের ভালো লাগছে, অনেক সুন্দর।
ଉଠ ନା।
তো যাও কিছু।
ରହ, ହେଲାନି କଣ? ନିଜେ ତ ସୁନ୍ଦର ପିନ୍ଧା ଶିଖିନୁ, କଥା କହୁଛୁ। ଖାଇଗଲା, କେତେ ଗରମ।
କ'ଣ ତରଭୁଜ ଖାଇଗଲା?
ବଡ଼ ହେଇଗଲା। ଜଷ୍ଟ ଆଡଜଷ୍ଟ ପାଇଁ ନା।
এটা ଡେଇଁ ଡେଇଁ ଖାଇବନି ଏଇଟା।
ତୁମେ ଖାଇବ?
ନ ଖାଇଲେ କେତେ ଖାଇବ ନା?
ନିଜେ ଆସ।
ନା, ମତେ ପସନ୍ଦ ନାହିଁ ନା।
ଭଲ ଲାଗୁଛି, ପିନ୍ଧିବ, ଫାଷ୍ଟ ପିନ୍ଧିବ ବୋଧେ।
ପିନ୍ଧି ସାରିଲେ ନା ଜଣା ପଡ଼ିବ, ପୁରା ପୁରା ରେଡି ହେଲା ପୁରା। ଆଉ କଣ ଖୋଲିଦେ, ଆଉ କର ନା।
ଏବେ ଏଇଟା।
ସବୁ ବାନ୍ଧିକି ରଖ।
ଏବେ ଏଇଟା।
ନା, ମୁଁ
ସେଇଟା
ଠିକ ଅଛି, ସେଇଟା।
ନା।
ଆଉ ସେଇଟା ନା ଏଇଟା।
ନା, ମୁଁ ସେଇଟା
ଫଟୋ ଲାଗୁଛି ଏଇଟା ତାର ଆରାମସେ ପିନ୍ଧୁଛୁ। ତ ଫ୍ରେଣ୍ଡସ୍, ଏଇସବୁ ହିଁ ଜିନିଷ ଆମର ଆସିଛି। ତ ସେଥିପାଇଁ ଏତେ ଜିନିଷ ଦେଖିବା ସମ୍ଭବ ନଥିଲା, ଖାଲି ଦୋକାନ ପତ୍ର ଆପଣମାନଙ୍କୁ ଦେଖେଇଥିଲି ସେଟାରେ। ଆଉ ସେଥିପାଇଁ ଭାବିଲି ଘରକୁ ନେଇକି ଦେଖେଇଦେବି କେମିତି କେମିତି ସବୁ। ରେଟ୍ ବି ବେଶୀ ନାହିଁ, କମ୍ ରେଟ୍ରେ ମିଳେ। ପାଟନ ମଙ୍ଗଳା ଯାତ୍ରା ମାନେ ସବୁ ଜିନିଷ ସେ ଜାଗାରେ ମିଳେ। ଆଉ ଆମେ ସେଥିପାଇଁ ଯାଇଥିଲୁ, ବହୁତ ଜିନିଷ ନେଇକି ଆସିଛୁ। ଆଉ ନାନୀ ଦେଖ, ବ୍ରସ୍ ବି ଧରିକି ନେଇକି ପଳେଇ ଆଇଛି। ବ୍ରସ୍ ମାନେ ଶସ୍ତାରେ ମିଳିଲା, 10 ଟଙ୍କା କରିକି ଯେମିତି ନାନୀ 2ଟା ନେଇକି ପଳେଇ ଆସିଛି। ତ ଯାହା ବି ହଉ, ହଁ, 10 ଟଙ୍କା, 10 ଟଙ୍କା, 10 ଟଙ୍କା ମିଳିଲା ଯେମିତି, ସେସବୁ ନେଇକି ପଳେଇ ଆସିଛନ୍ତି ସମସ୍ତେ। ତ ଯାହା ବି ହଉ, ଏଇସବୁ ଜିନିଷ ହିଁ ଆଣିଛୁ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଜିନିଷ, ଆମ ମାନେ ଆମମାନଙ୍କର ଚଏସ୍ଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା କମେଣ୍ଟ କରିକି କହିବେ। ଆଉ ଯେତେ ବି ଜିନିଷ ସବୁଠାରୁ କେଉଁଟା ଭଲ ଲାଗିଲା, ସେଇଟା ଆପଣମାନେ କମେଣ୍ଟ କରି କହିବେ। ହଁ, ଆଉ ଗୋଟେ କଥା କହୁଛି, ଯେଉଁ ଶଙ୍ଖ ଅଛି, ଶଙ୍ଖଟା ନା ମୁଁ ମାତ୍ର 250 ଟଙ୍କା ଦେଇ କିଣିକି ଆଣିଛି। ଆଉ ଗୋଟେ ଯେଉଁ ଘଣ୍ଟି ଅଛି, ହାତ ବଜା ଘଣ୍ଟି, ସେଇଟା ହେଉଛି, ସେଇଟା କେତେ? 200 ଟଙ୍କା। ସେଇଟା 200, ଆଉ ଏଇଟା ହେଉଛି 250 ଟଙ୍କା। କମ୍ ରେଟ୍ ଟିକେ ପାଇଲି ଏଇଠି, ତ ସେଥିପାଇଁ ନେଇ ପଳେଇ ଆସିଲି ଠାକୁର ପାଇଁ। ଗୋଟେ ଘଣ୍ଟି ସେଇଟା ଖରାପ ହେଇଯାଇଥିଲା, ଏଥିପାଇଁ ଏଇ ଘଣ୍ଟିଟା ନେଇ ପଳେଇ ଆସିଲି। ବାଜୁଛି ବି ବହୁତ ବଢ଼ିଆ, ବଜେଇକି ଦେଖୁଥାନ୍ତି, କିନ୍ତୁ ଘରେ ସମସ୍ତେ ଶୋଇଛନ୍ତି, ବଜେଇଲେ ଚିଲାଚିଲି କରିବେ। ତ ବ୍ଲଗ୍ ବନେଇବା ଟାଇମ୍ରେ ତ ବଜେଇ ହେବନି ଏତେ, ମାନେ ଦ୍ୱିପହର ଟାଇମ୍ ନା ଏବେ ତ ସମସ୍ତେ ଶୋଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବଜେଇକି ଦେଖେଇ ପାରିଲିନି। କିନ୍ତୁ ପୁଣି କେବେ ନା କେବେ ପୂଜା ଟାଇମ୍ରେ ବାଜିବ, ସେଇଟା ଆପଣମାନେ ଦେଖିବେ। ତ ଆପଣମାନଙ୍କୁ କେଉଁ ଜିନିଷ ସବୁଠାରୁ ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Bye bye.